ଚାଲିଛି ବହୁତ ବଢ଼ିଆ ଉଜାରେ, ଦେଖିପାରୁଥିବେ ପୁରା ଧୁମଧାମ ଧୁମଧାମ।
ଫାଇନାଲି ରାତି 1 ବାଜିଲାଣି।
ଫୋନ କରିବି ଜଣକୁ କେତେ ନା ଆମ ପାଇଁ ଗୋଟେ କଣ କମାଅ, ଏମିତି କରିକି ବଜେଟ୍ ଆମର ବହୁତ କମେଇ ଦେଲେ ରେଡି, ବହୁତ ଖୁସିର କଥା। ବ୍ୟାଚଲର ପୁରା ହୋଲ୍ ଟିମ୍ ପଳେଇ ଆସିଲେ ନାଇଟ୍ ମିଟିଂ ପାଇଁ। ଖତରନାକ ଜିନିଷ ଦେଖିବାକୁ ଚାହୁଁଛନ୍ତି ଆଗକୁ, ତାହେଲେ ସବସ୍କ୍ରାଇବ କରି ରଖନ୍ତୁ, କାହିଁକିନା ଅଲଗା ପ୍ରକାର ଖତରନାକ ଜିନିଷ, ଖତରନାକ ବ୍ଲଗ, ଖତରନାକ ସିନ୍ ଆଉ ଅଲଗା ପ୍ରକାର ଲେବୁଲର ସବୁ ଲୋକ ଆସୁଛନ୍ତି ବ୍ଲଗରେ, ବହୁତ ଜଲ୍ଦି ଜଏନ୍ କରୁଛନ୍ତି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆଉ ମौज ମସ୍ତି କରନ୍ତୁ। ଓହୋ, ଆକ୍ଚୁଆଲି ମୋ ତଣ୍ଟି ପଡ଼ିଯାଇଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଯେହେତୁ ଆଜି ଜାଗର ଉପବାସ ମୋର, ସମସ୍ତଙ୍କର ପ୍ରାୟ ଉପବାସ ଥିବ। କେଉଁମାନେ ଉପବାସ କରିଛନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ପୁରା ନିର୍ଜଳ ଉପବାସ କରେ, ସେପଟକୁ ଦିଏ କିନ୍ତୁ ନିର୍ଜଳ ଉପବାସ କରେ। ଆଉ ଅନିଲ ଥିଲା, ଅନିଲ ଯାଇଛି ଟିକେ ଗାଧେଇକି ଫ୍ରେଶ୍ ହେବା ପାଇଁ। ଆଉ ବୀରେନ ଭାଇ ଯାଇଛି ତଳକୁ, କ'ଣ କାମ ଅଛି। ତ ଗାଧେଇ ପାଧେଇକି ଏବେ ବାହାରିବୁ ମନ୍ଦିର। ଜାଗରର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆଉ ସମସ୍ତଙ୍କ ଜୀବନ ସୁଖମୟ ହଉ। ତ ଏବେ ବାହାରିକି ଯିବା ଟିକେ ମନ୍ଦିର, ମନ୍ଦିର ଟିକେ ପାଦ ଫାଦ ପାଇବା, ତାପରେ ଦେନ୍ ଆସିବା। କ'ଣ କ'ଣ ହେଉଛି ବ୍ଲଗ୍ରେ ସବୁ ସେୟାର କରିବି, ଆପଣମାନେ ଦେଖିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଆଉ ଅନିଲ ହେରିକା ପଳେଇ ଆସୁ ତ ଯିବା। ଆଉ ଘର ପୁରା ଅଳିଆ ହେଇକି ପଡ଼ିଛି, ମୁଁ ତ ଏବେ ସଫା କରିପାରିବିନି, ଯାହା କରିବି ସଫା ପୁଣି ପରେ, ଆଜି ଆଉ କିଛି କରିପାରିବିନି, ଉପବାସ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସୁଛି, ଗୋଟେ ବହୁତ ବଡ଼ ଜିନିଷ ଆସୁଛି। ଧୀରେ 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 ସମୟ ସହିତ ଆପଣ ଜାଣିବେ ନିଶ୍ଚିତ। ଆଉ ପୁଣି ଦେଖାଯାଉ ଅନିଲ ଆସୁଛି କେତେବେଳେ, ଆସିଲା ପରେ ଆମେ ଯାଉଛୁ ମନ୍ଦିର, ମନ୍ଦିର ଗଲା ପରେ ଆସିକି କ'ଣ କ'ଣ ହଉଛି ସବୁ ସେୟାର କରିବି। ଆଉ ତ ଗାଇଜ୍, ମୁଁ ପୁରା ରେଡ଼ି ହେଇଯାଇଛି, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ ନା ନା। ଆଉ ଦେନ୍ ମୁଁ ବାହାରିକି ରେଡ଼ି ହେଇଯାଇଛି, ସେ ବାହାରୁଛନ୍ତି। ଏଠି ବୀରେନ ଭାଇ ତାର ଯାଇକି ମନ୍ଦିର ଯାଇକି ଦର୍ଶନ କରିକି ଆସିସାରିଲାଣି, ତା ଗର୍ଲଫ୍ରେଣ୍ଡକୁ ନେଇକି ଯାଇଥିଲା ଦର୍ଶନ କରିବା ପାଇଁ। ଆଉ ଆମେ ତ ଭାଇ ଏକା ଲୋକ, ଆଉ କିସ କରବା। ଆଉ ସେ ଆସନ୍ତୁ, ନହେଲେ ମୁଁ ଭାବୁଛି ଯିବି ତାଙ୍କ ପାଖକୁ, ସେଟା ବାହାରୁଛନ୍ତି ସେତେବେଳୁ ମନ୍ଦିର ଟିକେ ଯିବେ ବୋଲି ଆଲ୍ଲା ଲଗେଇଛନ୍ତି। ଆଁ ଚାଲ। କାଇଁ ମୁଁ ଜାଣିନି କୋଉଠି ଯେ ଏଠି ଆରଡ଼ିର, ମୁଁ ଆରଡ଼ି ଯାଇଛି। ହଁ, କ୍ଷୀର ସାଇ ମନ୍ଦିର। କ୍ଷୀର ସାଇ ମନ୍ଦିର କାହିଁକି ଯାଅ ତମେ? ଏପଟରୁ ସେପଟକୁ କାହିଁକି ଯାଅ? ତ ଆମେ ରେଡ଼ି ହେଲୁ, ଏବେ ଯାଉଛୁ ଟିକେ ମନ୍ଦିର, ମନ୍ଦିର ଦର୍ଶନ କରିକି ଆସୁ, ତାପରେ ଆପଣଙ୍କ ସହିତ କଥା ହେଉଛି।
ହେଲା ତ ସିଏ କ'ଣ କରିବ ନା, ଇଏ କହିବ ମୋ ଏରିଆ, ସିଏ କହିବ ମୋ ଏରିଆ। ଆମେ ଦେଖିବାକୁ ଯାଇକି ଆଙ୍କର ଫେସ୍ଟା ଦେଖିଲେ କୋଉଠି ସିଏ ଗୋଟେ ବସିଥିବ, ଇଏ ବି ଆ ଏରିଆରେ ବସିଥିବ, ମାନେ ଗୋଟେ ଡିଭାଇଡର ଥିବ, ଯେମିତି ଏଉଠୁ ସାଡ଼ୁ ତାର, ଏଉଠୁ ସାଡ଼ୁ ତାର ଛକ ଟାଇପ୍ର। ତ ଇଏ ଏପଟରେ ବସିଥିବ, ଗୋଟେ ଓପନ୍ ଜିପ୍ରେ ବସିଥିବ, ସିଏ ସେପଟେ ଗୋଟେ ଚାଲିଛି ବହୁତ ବଢ଼ିଆ ଉଜାରେ, ଦେଖିପାରୁଥିବେ ପୁରା ଧୁମଧାମ ଧୁମଧାମ।
ବିରିୟାନୀ ଦେଖ ଜଳୁଛି।
ତ ଆମର ଏଇଖିଣା ଷ୍ଟୋରି ଲେଖା ଚାଲିଛି ଚୋରଦାର।
ଖାଇଲା ଖାଇଲା, ସେଟା କେବଳ ଯାଦୁ। ହେଇ ଆଖି ଗୋଟେ ଗୋଟେ ଆଖି ମାଇଲା।
ତ ଦେଖାଯାଉ କେତେ କଣ।
ଏଇଟା ହଉଛି ତାର।
ତମେ ଉପାସ କରୁଛ?
ଉପାସ କରୁଛି ସେ, କିନ୍ତୁ ଯୋଉ ଲସି ଦିଟା ପିଇଛି।
ରେଡି। କିରେ, ତମେ ଉପାସ କରୁଛ?
ସେ ବି ପାଦ ପାଇଛନ୍ତି ସକାଳୁ, ସେ ବି ପାଦ ପାଇଛନ୍ତି। ତମେ ମତେ ଯୋଉ ବୁଦ୍ଧି ଦେଲ ପାଦ ପାଇଛନ୍ତି, ତମେ ଏବେ ଖାଇପାରିବ, ଜୁସ୍ ପିଇବ। ମୁଁ ସେଇ ଜୁସ୍ ପିଇଦେଲି। ତାଙ୍କ ଯେତେବେଳେ ସେ ପିଇଲେ, ତମ ପେଟରେ କଣ ଅଛି?
ଆମେ ଜୁସ୍ ପିଉନା ଆମେ।
ମୁଁ ପୁଣି ଦୋକାନ ଗଲି, ଦୋକାନ ମତେ କହୁଛି ଆଉ କ୍ଷୀର ଦରକାର ପିଇପାରିବ।
ଆଉ ତାର ଗୋଟେ ରୁଲ୍ ଅଛି ନା କଣ, କ୍ଷୀର ଚା ପିଇପାରିବ?
ପିଇପାରିବନି, କ୍ଷୀର ପିଇପାରିବ। ହଉ, ଦିଅ ଲସି ତାକୁ ଦିଟା।
ତ ଆମର ଏବେ ଷ୍ଟୋରି ପ୍ଲାନିଂ ଚାଲିଛି, ବହୁତ ଜଲ୍ଦି ଗୋଟେ ବଢ଼ିଆ ଜିନିଷ ଆସିବ, ଆପଣମାନେ ଦେଖିବେ। ଥରେ କହିଥିଲି, ପୁଣି ଥରେ କହୁଛି। ଥରେ କହୁଥିଲି, ଫେର ହଟି ଯାଇଥିଲି, ପୁଣି ଥରେ କହୁଛି, ଆପଣ ଦେଖିବେ। ଆଉ କେହି କିଛି କହିବେ? ଆଁ ରାତିରେ ଖାଇବି ନା ଲସି।
ବୀର ସେ କଥା କହୁଛି, ଓଷା କରି।
ପାଣି ପିଅ।
ପୁରା ଡାଲେମା।
ଆସ, ଛାଡ଼ି ଦେଇକି ଆସ, ଘରକୁ ଯିବି ବୋଲି କେହି ଛାଡ଼।
ବି ନାଇଁ, ବରଫ ହେଇଯାଇଛି, ନେଇ ଆସ, ପିଅ।
ମୋ ମୁହଁଟା କେମିତି ଦେଖାଯାଉଛି ନା?
ତ ମୁହଁଟା ଶୁଖି ଯାଇଛି ପୁରା।
ଓସ୍ତା କରିକି 2 ଦିନ ଆଣି।
ଓସ୍ତା କଣ?
ଏଇଟା କିଏ ପିଇଛି?
ସେଇ ବା ମୁଁ ଭାବିଥିଲି ତମେ ଦୁନିଆର ସବୁଠୁ ନୁଙ୍ଗୁରା ହଉଛ ତମେ, କିନ୍ତୁ ତମଠୁ ଆହୁରି ଗୋଟେ ଅଛି ବୋଲି ମୁଁ ଜାଣିନଥିଲି।
କହିଥାନ୍ତି ଗୋଟେ କଥାଟା, ଏଇଟା କଣ ପାଇଁ ସେଇଟା ଏଇଟା କହିବିନି, ବ୍ଲଗଟା ଚାଲିଛି।
ଆଚ୍ଛା, କିଛି ଗୋଟେ ଅଛି ରହସ୍ୟ।
Personal।
ସିଏ ଏଠି ଦୁଗୁ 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 ଗଲାଣି ଏଠି।
କପିରାଇଟ୍ ଆସିବ।
ଅନିଲ ଆଜି ବହୁତ ଖୁସି। Why, but I am not
ସେ କହିଲା ପୁରୁଷ କମିଶନ ଜଏନ୍ ହବ।
ଅନିଲ ଆଜି ବହୁତ ଖୁସି, କିନ୍ତୁ କଣ ପାଇଁ ମୁଁ ଜାଣିପାରୁନି।
ଯେ ଏବେ ଯୋଉ ଟ୍ରେଣ୍ଡରେ ଚାଲିଛି।
ଏଇ ଚାଲ, ଛାଡ଼ିକି ଆସିବ।
ନା, ମୁଁ ଯାଉନି, ଯାଉନି।
ଆସେ, ଆସିବୁ ପୁଣି ଯାଇକି ଧୋଇ ଧାଇ ହେଇକି ଆସିବି।
ନା, ଆମେ ଯିବା ନା ମନ୍ଦିର ନା ମୁଁ?
ଚାଲ, ବାହାରନ।
ସିଏ ଯିବେ।
ତ ସନ୍ଧ୍ୟା ସମୟ, ଆମେ ଆସିଛୁ ଏବେ ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ସନ୍ଧ୍ୟା ନୁହେଁ, 9ଟା ବାଜିଲାଣି, 9:30 ବାଜିଲାଣି। ତ ମନ୍ଦିର ଦର୍ଶନ କରି ଟିକେ ଦୀପ ଜାଳି ଦେଇକି ଯିବା, ଟିକେ କେଉଁଠୁ ଖାଇବା ପତ୍ର ନେଇକି ଆସିବା, ତାପରେ ଯାଇକି ରାତିରେ ଖାଇବା। ପୁରା ଜାମ୍, ଆଗକୁ ପୁରା ଜାମ୍। ଗାଡ଼ି କେଉଁଠି ରଖିବା? ବୀର ନାଇଁ, ଦୀପ ପେମେଣ୍ଟଟା କରିଦିଅ।
ହଁ।
ଦୀପ ପେମେଣ୍ଟଟା କରିଦଉନ।
କରୁନ?
ନାଇଁ।
ଭାଇ, କେତେ ଲାଗି? 500 ଟଙ୍କା। କେତେ?
80 ଟଙ୍କା ବା।
80 ଟଙ୍କା ଭାଇ, 80 କେତେ? 100 ଟଙ୍କା।
ଏ ଭାଇ ପଚାରୁ।
ଇଏ ସବୁବେଳେ ନେଉଛନ୍ତି? ଏତେ ମିଛ କହିବ, ଏତେ ମିଛ କହିବ।
ବିଜନେସ୍ କରିକି ତମେ ମିଛ କହିବ।
ଗୋଟିଏ ରୁମରେ ରହୁଛି, ସେ କେତେବେଳେ ସବୁବେଳେ ଆସୁଛି ଜାଣିନି। ଗାର୍ଲଫ୍ରେଣ୍ଡ ଦେଖା କରା ଗଲେ ମୁଁ ଯାଉଛି, ସ୍ତ୍ରୀ ପାଖକୁ ଗଲେ ବି ମୁଁ ଯାଉଛି।
ତମେ ଯୋଉ ହସ୍ପିଟାଲ ଯାଉଛ, ସିଏ ଯାଉଛି।
ଏଟା କହିବ।
ଗୋଟେ ମାଗିକି ଆଣିକି।
ବଡ଼ ହଉନି ସେଥିପାଇଁ।
ବହୁତ ସମୟ ଇନ୍ତଜାର ପରେ ମିଳିଲା ପୁରୀ ଡାଲମା। ଖାଉଛି, ଅନିଲ ଖାଉଛି। ଆଉ ଗୋଟେ ତାଙ୍କ ପାଇଁ ପାର୍ସଲ ନେଇଯିବା, ଚିନୁ ପାଇଁ।
ରାବିଡ଼ି ତା ପାଇଁ।
ହୁଁ, ରାବିଡ଼ି ନେଇଯିବା। ଭିଡ଼ ଦେଖନ୍ତୁ। ତ ଗାଇଜ, ଆମର ଖାଇବା ସରିଗଲା। ଦେନ୍ ଆମେ ଟିକେ ଚିଆ ସିଡ୍ସ ପିଉଛୁ ପେଟ ଥଣ୍ଡା ପାଇଁ। ପାର୍ସଲ ନେଇଯାଇଛି ଚିନୁର ଆଉ ଆମର ୟାର ସନିର।
କଣ?
ଗାଡ଼ି ଆମର ଆଗେ ଆଉ ଗାଡ଼ି ଯିବନି।
ନାଇଁ ବା, ଗାଡ଼ି ଇମାଜିନ୍ କଣ କରିବି?
ଏମିତି କାହିଁ କହୁଛ ମ?
ଏଇଗୁଡ଼ା କ'ଣ ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ।
ଚିଆ ସିଡ୍ସ ଟିକେ ଟିକେ ଢାଳ, ଟିକେ ଢାଳ। ବା ଦବ ତ ଦବ, ଭାଷା ଭାଷା କହୁଛନ୍ତି ଭଲ ନା।
ଅନବା କଥା ନା, ଆଉ କଣ ଲାଗୁଛି?
ତ ଗାଇଜ, ଆମର ଖାଇବା ପିଇବା ସରିକି ଆମେ ଗାଡ଼ି ଧରିକି ପଳେଇ ଆସିଲୁ। ଏବେ ଯାଉଥିଲୁ ରୁମ୍କୁ, ହଠାତ୍ ବାବା ଭାଇ ଫୋନ୍ କଲେ।
କହିଲେ ଆସ, ଫଳମୂଳ ଅଛି, ପୂଜା ପାଇଁ ଖାଇଦେଇକି ଯିବ।
କିଛି କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି କହିଲେ, ନିହାତି ଆସ, ଡାକିଛନ୍ତି। ତ ଏପଟେ ଯାଇକି ତାଙ୍କ ରୁମ୍ ଟିକେ ହେଇକି ତାଙ୍କ ସହିତ କଥାବାର୍ତ୍ତା ହେଇକି କ'ଣ କହୁଛନ୍ତି, ତାପରେ ଯିବା ରୁମ୍କୁ। ଆଉ ଚିନୁ ପାଇଁ ତ ପାର୍ସଲ ନେଇ ଆସି। ଚିନୁ କହିଥିଲା ଉପାସ ରହିଛି ଯେହେତୁ, ରାବିଡ଼ି କହିଥିଲା ଆଣିବା ପାଇଁ। ରାବିଡ଼ି ଆଣି ଦେଖୁଛି ବାଟରେ ଯଦି ମିଳିବ ଧରିକି ନେଇକି ଯିବି। ଆଉ ସମସ୍ତଙ୍କର ତ ପେଟ ଫୁଲ୍, ଚିଆ ସିଡ୍ ପିଇକି ପେଟ ଥଣ୍ଡା, ମୋ ତଣ୍ଟିଟା ବି ବସିଯାଇଛି। ଆଉ ବୀରେ ନାଇଁ ଆକ୍ଚୁଆଲି ପୁରା ରିଏଲ୍ ଆଜି ଯେଉଁ ପାଳିଛନ୍ତି, କ'ଣ ଯେଉଁଟା ଉପାସ ଯେଉଁଟା ରିଏଲ୍ ପାଳିଛନ୍ତି, କାହିଁକିନା ତାଙ୍କ ଧନ ପାଇଁ ବହୁତ ଭଲ ପାଆନ୍ତି ତାକୁ। ମାନେ ଶୁଣିପାରୁଛ ତ ମୋ ଭଉଣୀ? ଚାଲ। ଆଉ ଯାହା ବି ହଉ, ସମସ୍ତଙ୍କର ଭଲରେ ଭଲରେ ଆଜି ମାନେ ଉପାସଟା ସମ୍ପୂର୍ଣ୍ଣ ହେଇଗଲା। ଆଉ।
ଦୀପ ତ ଉଠିଗଲାଣି, ଲିଙ୍ଗରାଜରେ ଉଠିଛି କି ନାହିଁ କହିପାରିବିନି। ଆମ ରୁମ୍ ପାଖରେ ସେ ଯୋଉ ମନ୍ଦିର ଥିଲା, ସେଠି ଉଠିଗଲା। ତ ଆମେ ଖାଇ ଦେଇକି ଆସିଲୁ। ଏଇଟା ହେଉଛି ବାବାଙ୍କ ରୁମ୍କୁ ଯିବାକୁ ରାସ୍ତା। ତ ଡାଇରେକ୍ଟ ବାବାଙ୍କ ରୁମ୍ରେ କଥାବାର୍ତ୍ତା, ଚାଲନ୍ତୁ ଯିବା ସେଠି।
ଏକାଥରେ ବାବାଙ୍କ ସହିତ କଥାବାର୍ତ୍ତା।
ହଁ, ଆଜି ଏଠି ଛିଡ଼ା ହେଇଛନ୍ତି ଆସିକି। ଆମର ଲେଟ୍ ହେଇଗଲା ବୋଲି ଭାଇ ଆସିକି ଛିଡ଼ା ହେଇଛନ୍ତି। ଆମର ଏଇଠି ପୋଷ୍ଟର ମରା ହେଇଛି, ଦେଖ।
ଆଜି ପୁରା ଜାଗର ପାଳନ ହେଇଥିଲେ ଭଲରେ ଜଣା ପଡ଼ିଲା। ଆଉ ରେଡି ରେଡି ବାଦଶାର ପୁରା ହୋଲ୍ ଟିମ୍ ପଳେଇ ଆସିଲେ ନାଇଟ୍ ମିଟିଂ ପାଇଁ, ଲେଟ୍ ନାଇଟ୍ ମିଟିଂ। ପ୍ରଣାମ ଟାଇଗର।
ଟାଇଗର ଜିନ୍ଦା ହେ। ଟାଇଗର ନା, ମୋ ପାଖକୁ ଆନା, ପ୍ଲିଜ ପ୍ଲିଜ।
ଡାର୍କ ଡାର୍କ। ତୋ ପାଇଁ ଗୋଟେ ସୁନ୍ଦର ମାଇକ୍ରୋଟେ ଗଢା ହେଇଛି, ଜାଣିଛୁ ନା? ଶିବରାତ୍ରି ମନ୍ଦିର ପାଇବୁ କି ପାଇବୁ କେମିତି? ଆଁ, ଶିବରାତ୍ରି କୋଉଠି ପାଳନ କରି ଯାଇଥିଲୁ? ସେ ଶିବରାତ୍ରି ପାଳନ କରି ପଳେଇଥିଲା କୋଉଠି?
ହସଟା ଟିକେ।
ବାହାରକୁ ପଛପଟୁ ପଳେଇଥିଲା ଶିବରାତ୍ରି ପାଳନ କରି।
ହସଟା ଟିକେ ଦେଖିବ।
ମନ୍ଦିର ପାଖରୁ ଫେରିକି ପଳେଇ ଆଇଲୁ? ତାହେଲେ ତ କନ୍ୟା ଘର ପାଖରୁ ଫେରିକି ଆସିବୁ, ଶିଶୁପାଳ ହେଇକି ଯାଇଥିଲୁ, ଫେରିକି ଆସିବୁ ଆଉ। ତ ମନ୍ଦିର ପାଖରୁ ଫେରିଛୁ ନା କନ୍ୟା ଘର ପାଖରୁ ଫେରିକି ଆସିବୁ ଆଉ। ରାକେଶ ଗଲା।
ଫାଇନାଲି ରାତି 1 ବାଜିଲାଣି।
ପପୁ ଆସିଲା, ଗୀତ ସୁଟିଂ ହଉଥିଲା, କହିଲା, ଜଲ୍ଦି ଜଲ୍ଦି ସାର୍, ମୁଁ ଯିବି, ଜଲ୍ଦି ଜଲ୍ଦି ସାର୍, ମୁଁ ଯିବି, କାମ ଅଛି।
ତ ରାତି 1 ବାଜିଲାଣି, ବାବାଙ୍କ ଅଫିସରେ ଅଛୁ। ତ ଗୋଟେ ମହାନ ପ୍ରୋଜେକ୍ଟ କଥା ଚାଲିଥିଲା। ବାବାଙ୍କ ଟୋନ୍ରେ ଶୁଣି ଦିଅନ୍ତୁ କ'ଣ ଚାଲିଥିଲା, ସେଇଟା କିଛି କହିବି। ଭାଇ, ଟିକେ କହିଦିଅନ୍ତୁ କ'ଣ ଆମର ଚାଲିଥିଲା।
ତ ଫାଇନାଲି ଆମର ବାଦଶାହ ଗୀତର ମିଟିଂ କାଲି ଗୋଟେ ଗଲା ଫାଷ୍ଟ ମିଟିଂ, ଆଜି second meeting. Thank you so much Biren and Rikon, ତାଙ୍କ ଦୁଇ ଜଣଙ୍କ କୋଅପରେସନ୍ ଦ୍ୱାରା ଆମେ ପ୍ରଥମ ଷ୍ଟେପ୍ ଆମର କମ୍ପ୍ଲିଟ୍ କରିଦେଲୁ। ଏଇଟା ହିଡେନ୍ କର। ପ୍ରଥମ ଷ୍ଟେପ୍ ହେଉଛି ବଜେଟ୍। ଆମର ରିକନ୍ ଆଉ ବୀରେନଙ୍କ ନଜରରେ ବସିକି ଆମର ବଜେଟ୍ ଫାଇନାଲ ହେଲା। ଏ ବଜେଟ୍ ଆମର ମେନ୍ ପ୍ରଡ୍ୟୁସର ପାଖକୁ ଯିବ, ଲଲିତ ଭାଇ ପାଖକୁ ଆମର ଫାଇନାଲ ବଜେଟଟା ଯିବ। ତ ଆଜିର ଆମର ବଜେଟ୍ ଫାଇନାଲ ପରେ ନେକ୍ସଟ ଆମର ଯିବ ଷ୍ଟେପ୍ କ'ଣ? ଷ୍ଟୋରି ଫୋରି, ଲାଇନିଂ ଫାଇନିଂ, ଡାଇଲଗ ଫାଇଲଗ ସବୁ ହେଲା ପରେ ଲୋକେସନ୍, ଡେଟ୍, ସବୁ ଜିନିଷ ଆସ୍ତେ ଆସ୍ତେ ବ୍ଲଗ୍ରେ ରିଭିଲ୍ ହେବ। ତାପରେ ଏଇ ଯେଉଁ ରିକନ୍ ଆର୍କେନ୍ ବ୍ଲଗ୍ ଅଛି, ଏଥିରେ ଆଉ ଯେତିକି ତ ସବସ୍କ୍ରାଇବ୍ କରିଥିଲେ କରିଥିଲେ, ଯେଉଁମାନେ ନ କରିଛନ୍ତି, ଯଦି ଗୋଟେ ପୁରା ଖତରନାକ ଜିନିଷ ଦେଖିବାକୁ ଚାହୁଁଛନ୍ତି ଆଗକୁ, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଅଲଗା ପ୍ରକାର ଖତରନାକ ଜିନିଷ, ଖତରନାକ ବ୍ଲଗ୍, ଖତରନାକ ସିନ୍ ଆଉ ଅଲଗା ପ୍ରକାର ଲେବୁଲର ସବୁ ଲୋକ ଆସୁଛନ୍ତି ବ୍ଲଗ୍ରେ, ବହୁତ ଜଲ୍ଦି ଜଏନ୍ କରୁଛନ୍ତି। ତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଜଲ୍ଦି ଜଲ୍ଦି ବ୍ଲଗ୍କୁ ଜଏନ୍ କରିଦିଅନ୍ତୁ ୱିଦାଉଟ୍ ହେଜିଟେସନରେ।
ତ ଦେଖିଲେ, ଭାଇ କ'ଣ କହିଦେଲେ, ତ ସବସ୍କ୍ରାଇବ୍ କରିଦେବେ। ଆଉ ତ ଆମେ ଚାଲିଲୁ ଆମେ ଏବେ ଆମ ରୁମ୍କୁ। ତ ସେଠି କ'ଣ ହେବ ନା, ଖାଇବା ନେଇକି ଆସିଲୁ। ଚିନୁ ଖାଇନି, ଖାଇଦେବ। ଖାଇଦେଇ ସାରିଲା ପରେ ଶାନ୍ତିରେ ଶୋଇବୁ, କାରଣ ପ୍ରୋଜେକ୍ଟଟା ବହୁତ ଟେନସନ୍ ଥିଲା, କେମିତି କେମିତି ଫାଇନାଲ୍ ହେବ, ଫାଇନାଲ୍ ହେବ, ଫାଇନାଲ୍ ହେବ। ରେଡ଼ି ହେଇଗଲା।
ବିରିୟାନୀ ଆମର, ବିରିୟାନୀ ଆମର ରେଡି ପୁରା, ବହୁତ ଜିନିଷ ସବୁ ସେଟଲମେଣ୍ଟ କରୁଛନ୍ତି।
ଭାଇ, ଟିକେ ଯୋଉ
ଫୋନ କରିବି ଜଣକୁ କେତେ ନା ଆମ ପାଇଁ ଗୋଟେ କ'ଣ କମାଅ, ଏମିତି କରିକି ବଜେଟ୍ ଆମର ବହୁତ କମେଇ ଦେଲେ। ରେଡି, ବହୁତ ଖୁସିର କଥା। ରିକନ୍ ତ ଛାଡ, ଯାହା କରୁଛନ୍ତି ସେ ସବୁ ଲାଷ୍ଟକୁ ଜଣା ହବ ଆଉ।
ବୀରେ ନାଇ ଯୋଉଟା ପିନ୍ଧିଛନ୍ତି, ସେଇଟା ଭାଇ କୋଭଳିଆ ଲାଗୁଛି?
ଏଇ କଷ୍ଟ୍ୟୁମଟା ଆମର ୟୁଜ୍ କରିବା କଥା କହିଲ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ହଁ, ସେ ଏମଏଲଏ ବି ଏଇ କଷ୍ଟ୍ୟୁମ ଆମର MLA।
ଏଇ ହସଟା ମୋର ଦରକାର ଥିଲା।
ହସୁନେ ଆମ ରିକନ୍ ବ୍ଲଗରେ ମଜା କମେଡି ଲୋକ ଦେଖିଲେ ହସୁନୁ।
ବାଉନି ହସ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି ଆଉ ତିନି ଦେଇଦେଲି ଖାଇବା ପାଇଁ। ଆଉ ଯାଇଥିଲୁ, ଗୋଟେ ବଡ଼ ପ୍ରୋଜେକ୍ଟ ଫାଇନାଲ୍ ହେବାର ଥିଲା। କାଲି ବି ବସିଥିଲୁ ମିଟିଂରେ, ପୁଣି ଆଜି ବି ବସିଲୁ ମିଟିଂରେ। ଆଜି ବହୁତ ଟାଇମ୍ ବି ହେଇଗଲା। କାଲି ସେଭଳିଆ 2ଟା 3ଟାରେ ଫେରିଥିଲୁ, ଆଜି ବି ଟାଇମ୍ ହେଇଗଲା। ଯାହା ବି ହଉ, ସବୁ ଫାଇନାଲ୍ ଫାଇନାଲ୍ ହେଇଗଲା। ବହୁତ ଜଲ୍ଦି ଆସିବ, ନିଶ୍ଚିତ ଦେଖିବେ। ପ୍ରଥମ ଥର ଗୋଟେ ଏତେ ସବୁ ଆର୍ଟିଷ୍ଟମାନଙ୍କୁ ନେଇକି ହେଉଛି। ଡିରେକ୍ସନ୍ ଭାର ବୀରେନ ଭାଇ ଆଉ ମୋ ଉପରେ, ଦୁଇ ଜଣଙ୍କ ଉପରେ ଅଛି। ତ ସପୋର୍ଟ କରିବେ ଗାଇଜ୍ ନିଶ୍ଚିତ। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏମିତି ଏମିତି ବ୍ଲଗ୍ ତ ବହୁତ ସାରା ଆସିବ, ଆଗକୁ ଆସିବ। ବାବା ସପୋର୍ଟ କଲେ ଆଉ କ'ଣ ଅଛି, ବହୁତ ସାରା ବ୍ଲଗ୍ ଆସିବ। ଆଉ ସେମିତି ସପୋର୍ଟ କରୁଥିବେ। ଆଉ ତ ଡେରି କରିବିନି ଆଜି। ଆଉ ମାନେ କ'ଣ, ଦିନରେ ଉପାସ ରହି ପୁରା ଟାୟାର୍ଡ଼ ଫିଲ୍ କଲିଣି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ, ଲଭ୍ you all.